ବନ୍ଧୁଗଣ, ଜୟ ଜଗନ୍ନାଥ। କାହିଁକି ଶନିଦେବଙ୍କ ଆଖି ବନ୍ଧା ଥିବା ମୂର୍ତ୍ତି ପୂଜା କରାଯାଏ? ଶନିଦେବଙ୍କ ଆଖିକୁ କାହିଁକି ଦେଖିବା ଉଚିତ ନୁହେଁ, ଜାଣନ୍ତୁ। ଶନିଦେବଙ୍କୁ ନ୍ୟାୟ, କର୍ମ ଏବଂ ଦଣ୍ଡର ଦେବତା ଭାବରେ ଜଣାଶୁଣା। ତେଣୁ ଶନିଦେବଙ୍କ ପୂଜା ପାଇଁ ଅନେକ ବିଶେଷ ନିୟମ ଅଛି, ଯାହାକୁ ପାଳନ କରିବା ଆବଶ୍ୟକ। ଶନିଦେବଙ୍କ ପୂଜା ପାଇଁ ଅନେକ ନିୟମ ମଧ୍ୟରୁ ଗୋଟିଏ ହେଉଛି ଖୋଲା ଆଖି ମୂର୍ତ୍ତି ପାଳନ ଏବଂ ଏହାର ପୂଜା। ଅଧିକାଂଶ ଭକ୍ତ, ବିଶେଷ କରି ଖୋଲା ଆଖି ଥିବା ଭକ୍ତମାନେ ଶନିଦେବଙ୍କ ମୂର୍ତ୍ତି ବିଷୟରେ ଭୟ ଏବଂ ସଙ୍କୋଚ ପୋଷଣ କରନ୍ତି। ଖୋଲା ଆଖି ଥିବା ମୂର୍ତ୍ତି ପୂଜା କରିବା ପୂର୍ବରୁ ପୂଜାକୁ ଏଡ଼ାଇବା ବିଷୟରେ ସନ୍ଦେହ, ଭୟ ଏବଂ ବିଶ୍ୱାସ ପ୍ରଚଳିତ। ଏହାର କାରଣ କ'ଣ, ଆସନ୍ତୁ ଜାଣିବା। ଶନିଦେବଙ୍କ ଆଖିକୁ କାହିଁକି ଦେଖିବା ଉଚିତ ନୁହେଁ? ଜ୍ୟୋତିଷମାନଙ୍କ ଅନୁସାରେ ଶାସ୍ତ୍ରରେ ଶନିଦେବଙ୍କୁ ନ୍ୟାୟପର, କଠୋର ଏବଂ ବକ୍ର ଦୃଷ୍ଟିର ଅଧିକାରୀ ଭାବରେ ବର୍ଣ୍ଣନା କରାଯାଇଛି। ଶନିଦେବଙ୍କ ଏହି ଦୃଷ୍ଟି କର୍ମଫଳର ଶକ୍ତି ଧାରଣ କରେ, ଯାହା ସିଧାସଳଖ ବ୍ୟକ୍ତିର ଭଲ ଏବଂ ଖରାପ କାର୍ଯ୍ୟ ସହିତ ଜଡ଼ିତ। ତେଣୁ ଯେତେବେଳେ ତାଙ୍କ ପ୍ରତିମାରେ ଶନିଦେବଙ୍କ ଆଖି ଖୋଲା ଦେଖାଯାଏ, ଏହା ପ୍ରତୀକାତ୍ମକ ଭାବରେ ସୂଚିତ କରେ ଯେ ସେ ସର୍ବଦା ଜୀବଜଗତର କାର୍ଯ୍ୟ ଉପରେ ନଜର ରଖନ୍ତି। ଯିଏ ଶନିଦେବଙ୍କ ଦୃଷ୍ଟି ତଳେ ପଡ଼େ, ତାଙ୍କୁ ନିଜ କର୍ମର ପରିଣାମ ଭୋଗ କରିବାକୁ ପଡ଼ିବ। ଏହି କାରଣରୁ ପୂଜା ସମୟରେ ଲୋକମାନଙ୍କୁ ଶନିଙ୍କ ଆଖିକୁ ଦେଖିବାରୁ ବାରଣ କରାଯାଇଛି। ଏହି ସମ୍ପର୍କରେ ଏକ ଲୋକପ୍ରିୟ କିମ୍ବଦନ୍ତୀରେ କୁହାଯାଇଛି ଯେ ଶନିଦେବଙ୍କୁ ତାଙ୍କ ପତ୍ନୀ ଅଭିଶାପ ଦେଇଥିଲେ। କହିଥିଲେ ଯେ ଯିଏ ତାଙ୍କ ଦୃଷ୍ଟି ତଳେ ପଡ଼ିବ, ସେ ଦୁର୍ଭାଗ୍ୟ ଭୋଗ କରିବ। ଏହା ମଧ୍ୟ କୁହାଯାଏ ଯେ ଦେବତାମାନେ ମଧ୍ୟ ଶନିଦେବଙ୍କ ଦୃଷ୍ଟିରୁ ବାଦ ପଡ଼ିନଥିଲେ। ତେଣୁ ଲୋକମାନେ ସାଧାରଣତଃ ଶନି ଦେବଙ୍କ ଆଖିକୁ ଦେଖିବାରୁ ବଞ୍ଚିତ ହୁଅନ୍ତି। ଶନିଦେବଙ୍କ କେଉଁ ମୂର୍ତ୍ତି ପୂଜା କରିବା ଉଚିତ? ଶନିଦେବଙ୍କ ଶିଳା ପଥର ପୂଜା କରିବା ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ସାଧାରଣତଃ ପ୍ରତ୍ୟେକ ଶନି ମନ୍ଦିର କିମ୍ବା ଶନିଧାମରେ ଶନିଙ୍କ ମୂର୍ତ୍ତି ସହିତ ଏକ ପଥର ଥାଏ। ଅନେକ ଲୋକ ଶନିଶିଳା ପଥର ପୂଜା କରନ୍ତି। ଯଦି କୌଣସି ମନ୍ଦିରରେ ପଥର ନାହିଁ, ତେବେ ଆଖି ବନ୍ଦ କରି ଶନିଦେବଙ୍କ ମୂର୍ତ୍ତି ପୂଜା କରନ୍ତୁ କିମ୍ବା ପୂଜା କରିବା ସମୟରେ ସିଧାସଳଖ ଶନିଦେବଙ୍କ ଆଖିକୁ ଦେଖିବାରୁ ବଞ୍ଚନ୍ତୁ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଧନ୍ୟବାଦ।